ବର୍ତ୍ତମାନ ରାସନ କାର୍ଡ଼କୁ ନେଇ ଯେଉଁ ନୂଆ ଅପଡେଟ୍, ଗୋଟେ ଲିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏଇ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି, ସେମାନଙ୍କ ନାଁ ମାନେ ରାସନ କାର୍ଡ଼ରୁ କାଟି ଦିଆଯିବ। ୟୁଟ୍ୟୁବରେ ବହୁତ ସାରା ୟୁଟ୍ୟୁବର ମାନେ ଭିଡ଼ିଓ ପକେଇଛନ୍ତି ଯେ ରାସନ କାର୍ଡ଼ର ନୂଆ ଲିଷ୍ଟ ଆସିଛି, ଏଇ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି ସେମାନଙ୍କର ନାଁ ରାସନ କାର୍ଡ଼ରୁ କାଟି ଦିଆଯିବ, ଗୋଟେ ନୂଆ ଲିଷ୍ଟ ଆସିଛି। କିନ୍ତୁ ପ୍ରକୃତ ସତ୍ୟତା କେହି ସେ ଜିନିଷଟା ଜଣାଉନାହାନ୍ତି। କ'ଣ ସତରେ ସେ ଯେଉଁ ଲିଷ୍ଟରେ ନାଁ ଅଛି ଯେଉଁମାନଙ୍କ, ତାଙ୍କ ନାଁ କାଟି ଦିଆଯିବ? ବହୁତ ସାରା ଲୋକଙ୍କ ନାଁ ଏମିତି ଅଛି, ସେମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ସେଥିପାଇଁ ତାଙ୍କ ନାଁ ରାସନ କାର୍ଡ଼ରୁ କାଟି ଦିଆଯିବ। ତ ଆକ୍ଚୁଆଲି ସତ୍ୟତାଟା କ'ଣ, ଏ ଭିଡ଼ିଓରେ ପୁରା ଇନଫର୍ମେସନ ଦେବା ପାଇଁ ଯାଉଛି।
ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରତି ବ୍ଲକର ଏବେ ଲିଷ୍ଟ ଆସିସାରିଛି ଆଉ ଲିଷ୍ଟରେ ଲେଖା ହେଇଛି, ବହୁତ ସାରା ଲୋକଙ୍କ ନାଁ ପଡ଼ିଛି। ବହୁତ ବଡ଼ ବଡ଼ ପିଡିଏଫ୍ ଲିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ମେନସନ୍ ହେଇଛି ରାସନ କାର୍ଡ ନମ୍ବର ଆଉ ଲୋକଙ୍କ ନାଁ ଆଉ କାରଣ ବି ସେଥିରେ ଦର୍ଶାଯାଇଛି ଯେ କୋଉ କାରଣରୁ ସେମାନଙ୍କ ନାଁ। ବହୁତ ସାରା ଲୋକଙ୍କର ଗୋଟିଏ କାରଣ ପାଇଁ ବହୁତ ସାରା ଲୋକଙ୍କର ଆସିଛି, ଯୋଉଟାକି ପିଏମ୍ କିଷାନ ଯୋଜନା ଲ୍ୟାଣ୍ଡ ହୋଲ୍ଡିଂ ଏଇଭଳି ଲେଖା ଆସିକି ବହୁତ ସାରା ଲୋକଙ୍କର ପିଏମ୍ ମାନେ ରାସନ କାର୍ଡରୁ ନାଁ କଟିବ ବୋଲି ଲିଷ୍ଟରେ ଆସିସାରିଛି। ପିଏମ୍ କିଷାନ ଯୋଜନାରେ ମାନେ ଗୋଟେ ଲିମିଟ୍ ଥାଏ, କ୍ରାଇଟେରିଆ ଥାଏ, ଏତିକି ମାନେ ଏକର ଯଦି ଆପଣ ଜମି ଥିବେ ତାହେଲେ ଆପଣ ପିଏମ୍ କିଷାନ ଟଙ୍କା ପାଇବେ। ସେଇଭଳି ରାସନ କାର୍ଡରେ ବି ଥିଲା, ଯଦି ଲୋକ ପାଖରେ ଏତେ ଜମି ଅଛି ତାହେଲେ ସିଏ ରାସନ, ମାଗଣା ରାସନ କ'ଣ ପାଇଁ ପାଇବ? ଗଭର୍ଣ୍ଣମେଣ୍ଟର କହିବା କଥା, ବର୍ତ୍ତମାନ ସରକାରଙ୍କର ଏଇଟା। ସେଥିପାଇଁ ମାନେ କେମିତି ଲୋକମାନଙ୍କୁ ସେ ଧରିଛି ଦେଖନ୍ତୁ। ଯେଉଁମାନେ ଜାଣିନାହାନ୍ତି ସେମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଦେବେ। ପିଏମ୍ କିଷାନ ଆପ୍ଲାଏ ଏବେ ବି ତ ଚାଲିଛି। ଲୋକମାନେ ଯଦି ଆପ୍ଲାଏ କରିଦେବେ ଆଉ ତାଙ୍କର ଯଦି ଅଧିକ ଜମି ବୋଲି ପିଏମ୍ କିଷାନ ଯୋଜନା ଭେରିଫିକେସନରେ ବାହାରି ପଡ଼ିଲା, ତାହେଲେ ସେମାନଙ୍କ ରାସନ କାର୍ଡ ଥିଲେ ବି ରାସନ କାର୍ଡରେ ଦେଖେଇଦେବ, ଯେହେତୁ ଆପଣଙ୍କ ଅଧିକ ଜମି ଅଛି ସେଥିପାଇଁ ଆପଣ ରାସନ କାର୍ଡକୁ ରିଜେକ୍ଟ କରିଦିଆଯାଇଛି।
ଏଇଟା ଧ୍ୟାନ ସେ ଧ୍ୟାନ ରଖନ୍ତୁ, ଏ ଯୋଉ ଲିଷ୍ଟ ଆସିଛି, ଏ ଲିଷ୍ଟରେ ଯୋଉମାନଙ୍କ ନାଁ ଆସିଛି ସାଙ୍ଗେ ସାଙ୍ଗେ ସେମାନଙ୍କ ନାଁ କାଟି ଦିଆଯିବନି। ଏ ଲିଷ୍ଟରେ ଯୋଉମାନଙ୍କ ନାଁ ଅଛି ତାଙ୍କ ଘରକୁ ଗୋଟେ ଭେରିଫିକେସନ ଯିବ, ଫିଲ୍ଡ ଭେରିଫିକେସନ ହବ। ମାନେ ଲୋକମାନେ ତାଙ୍କ ଘରକୁ ଯିବେ, ଭେରିଫିକେସନ କରିବେ, ତାପରେ ଡିସାଇଡ ହେବ ଯେ ସେମାନଙ୍କ ନାଁକୁ କଟାଯିବ ନା ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ଲିଷ୍ଟ ଆସିସାରିଛି, ବହୁତ ସାରା ଲିଷ୍ଟରେ ନାଁ ଅଛି ଯେ ଯୋଉମାନେ ପିଏମ୍ କିଷାନ ଯୋଜନାରେ ଯାହାର ଅଧିକ ଜମି ଥିଲା ସେମାନଙ୍କ ନାଁକୁ କାଟି ଦିଆଯିବ ବୋଲି ଏଇଭଳି ଲିଷ୍ଟରେ ଆସିସାରିଛି। ଆଉ ଯୋଉମାନଙ୍କ ଚାରି ଚକିଆ ଥିଲା ଆଉ ଯୋଉମାନେ ଟ୍ୟାକ୍ସ ପେୟର ଥିଲେ, ଏଇଭଳି ତାଙ୍କର ନାଁ ଆସିଛି।
ସରକାର ଆକ୍ଚୁଆଲି ଦଉଛ କ'ଣ ପାଇଁ ରାସନ କାର୍ଡ, ପୁଣି କାଟୁଛ କ'ଣ ପାଇଁ? ଯଦି ଦେଇଛ ଆଗରୁ ତାହେଲେ ଭଲସେ ଭେରିଫିକେସନ କରିକି ଦବାର ଥିଲା। ମାନେ ଦେଇ ସାରିକି ପୁଣି ଏଇଟା ଗୋଟେ କି ଜିନିଷ ଯେ ତାଙ୍କର କାଟି ଦିଆଯିବ? କ'ଣ କେତେବେଳେ ଗଭର୍ଣ୍ଣମେଣ୍ଟର ରୁଲ୍ସ ତାର କିଛି ଠିକ୍ ଠିକଣା ନାହିଁ। ବର୍ତ୍ତମାନ ଯଦି ଆପଣ ପଚାରିବେ କିଭଳି କ'ଣ ଆମେ ସେ ଲିଷ୍ଟ ଚେକ୍ କରିବା, ଆପଣ ଚାହିଁଲେ ଆପଣଙ୍କ ବ୍ଲକ ଅଫିସ ନା ପଞ୍ଚାୟତ ଅଫିସରେ ବି ଯାଇ ଦେଖିବେ, ଅଲରେଡ଼ି ଲିଷ୍ଟ ମରା ହେଇଛି, ସେଇ ଜାଗାରେ ଆପଣ ଲିଷ୍ଟ ପାଇଯାଇପାରିବେ। ଆପଣ ଯଦି କିଭଳି କ'ଣ ଅନଲାଇନରେ ଚେକ୍ କରିବେ, ଭିଡ଼ିଓରେ କମେଣ୍ଟ କରନ୍ତୁ। ଯଦି ବହୁତ ସାରା କମେଣ୍ଟ ଆସିବ ତାପରେ ଭିଡ଼ିଓ ବନେଇବା ପାଇଁ, ତାହେଲେ ତାପରେ ମଧ୍ୟ ମୁଁ ନିହାତି ଭିଡ଼ିଓ ବନେଇକି ଆପଣଙ୍କୁ ଜଣେଇଦେବି। ଆପଣ ଆମ ଭିଡ଼ିଓଟି କୋଉ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।